ଯେ ସଙ୍ଗୀତ ମହାବିଦ୍ୟାଳୟ ପାଇଁ କିଛି କରନ୍ତୁ ସରକାର। ନବୀନ ପଟ୍ଟନାୟକ ଯଦି ଶୁଣୁଛନ୍ତି, ଆଉ ଯିଏ ବି ଅଛନ୍ତି, କଲଚରାଲ ମିନିଷ୍ଟର ହୁଅନ୍ତୁ, ଯିଏ ବି, ମୁଁ ଏକ୍ସ ୱାଇ କାହା ପଲିଟିକାଲ କାହା ନାଁ ବି ମୁଁ ଜାଣିନି।
ସଙ୍ଗୀତ ମହାବିଦ୍ୟାଳୟ ପାଇଁ ନୁହଁ, ପିଲାମାନଙ୍କ ପାଇଁ, ପାଇଁ ନୁହଁ, ପିଲାମାନଙ୍କ ପାଇଁ, ଯୋଉ ପିଲାମାନେ ପଢୁଛନ୍ତି।
ଖାଲି ସଙ୍ଗୀତ ଯୋଉ ଖାଲି ସଙ୍ଗୀତ ୟୁଥ୍ ଜେନେରେସନ ପାଇଁ କିଛି ସେ କରନ୍ତୁ, ବାସ୍ ସରିଲା।
ସଙ୍ଗୀତ ପାଇଁ କିଛି କରନ୍ତୁ, ଏତିକି।
ଏତିକି ସାର୍, thank you.
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗିଥାଏ। ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମିଡ଼ିଆ ମାଧ୍ୟମରେ ଖାଲି ଏତିକି ଗୋଟେ କଥା କହିବାକୁ ଚାହୁଁଛି।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ।
ଟିକେ କହିବା ପାଇଁ ଚାହୁଁଛି ଏତିକି। ଆମେ ଆଜ୍ଞା ବହୁତ ଗରିବ ଘର ଛୁଆ, କେବଳ ଆମେ ନୁହଁ, ବହୁତ ପିଲା ଆସୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟକୁ ଯେଉଁମାନଙ୍କର ଭବିଷ୍ୟତ ଅଛି। ସେମାନେ ଭାବିକି ଆସୁଛନ୍ତି ଯେ ଆମ ପିଲାଙ୍କୁ, ବାପାମାନେ ଭାବୁଛନ୍ତି ଯେ ଆମ ପିଲାଙ୍କୁ ପଢ଼େଇକି ଏଠି କିଛି ନା କିଛି ଭବିଷ୍ୟତରେ କରିବେ, କିନ୍ତୁ ଆଜ୍ଞା ଚାକିରି ବାକିରି ଗୋଟେ ଭଲରେ ବି ବାହାରୁନି।
ଚାକିରି ତ ନାହିଁ। ଏତିକି ଜିନିଷ ସାର୍ କହିବାକୁ ଚାହିଁଲେ ତ ବହୁତ କିଛି ବାହାରିବ, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। କିଛି କହିବାକୁ ଚାହୁଁନି। ଆଗକୁ ଇଲେକ୍ସନ ଆସୁଛି, ବାସ୍ ଆମ କଥା କିଛି ଯଦି ଏଇ ଜରିଆରେ ମୁଁ ବହୁତ ଦିନ ଭାବୁଥିଲି କି ଆଟଲିଷ୍ଟ କୋଉଠି ଗୋଟେ ସୁଯୋଗ ମିଳୁ କହିବା ପାଇଁ, ମୁଁ ଏଇଠି କହିଦଉଛି।
ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି ମୁଁ, ଦିନ ରାତି ଜଗୁଥିବି ରେ କାଳିଆ, ଦିନ ରାତି ଜଗୁଥିବି।
ଆରେ ଶୁଣ।